ଟ୍ରାଫିକ ନିୟମକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ନିୟମ ପ୍ରତ୍ୟେକ ଗାଡ଼ି ଚାଳକଙ୍କ ପାଇଁ ଲାଗୁ ହେବ। ଯଦି କେହି ଏହାର ଅବମାନନା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିଡ଼ିଓ ଦେଖି ସତର୍କ ହୋଇଯାଆନ୍ତୁ। ନୈତିକତାକୁ ଦୃଷ୍ଟି ଦେଲେ ଆମେ ନିଜ ସୁରକ୍ଷା ପାଇଁ ଲାଗୁ ହୋଇଥିବା ସବୁ ନିୟମକୁ ପାଳନ କରିବା ଉଚିତ, କାହିଁକି ନା ସରକାରଙ୍କ ନିୟମ ଜନସାଧାରଣଙ୍କ ହିତ ପାଇଁ। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଖାମଖିଆଲ ମନୋଭାବ ରଖିଥାନ୍ତି, ଜାଣତରେ କିମ୍ବା ଅଜାଣତରେ ନିୟମ ଭାଙ୍ଗିଥାନ୍ତି। ଆମେ ଏଠି ଯେଉଁ ନିୟମ ସମ୍ପର୍କରେ କହୁଛୁ, ତାହା ହେଉଛି ଟ୍ରାଫିକ ବ୍ୟବସ୍ଥାକୁ ନେଇ। ସୁରକ୍ଷା ଦୃଷ୍ଟିରୁ ଗାଡ଼ି ଚାଳକମାନଙ୍କ ପାଇଁ ଟ୍ରାଫିକ ବ୍ୟବସ୍ଥାର ବିଭିନ୍ନ ନିୟମ ବାହାର କରାଯାଏ। ସେହିପରି ଏବେ ଗାଡ଼ି ଚାଲାଣ କଟିବା ଉପରେ ନୂଆ ପଦକ୍ଷେପ ନିଆଯାଇଛି। ଏମିତିରେ ଯଦି କେବେ ଆପଣଙ୍କର ବି ଚାଲାଣ କଟିଛି, ତାହେଲେ ସତର୍କ ହୋଇଯାଆନ୍ତୁ। ଚାଲାଣ କଟିଥିବା ଚାଳକ ଯଦି ଏପର୍ଯ୍ୟନ୍ତ ତାହାକୁ ଜମା କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ଗାଡ଼ି ଚଲାଇବାକୁ ଦିଆଯିବ ନାହିଁ। ଯେଉଁମାନେ ନିୟମ ପାଳନ କରନ୍ତି ନାହିଁ, ସେମାନଙ୍କ ଉପରେ ସରକାରଙ୍କର କଡ଼ା ଦୃଷ୍ଟି ରହିଥାଏ। ଏମିତିରେ ଯାତାୟାତ କରୁଥିବା ସମୟରେ ଅନେକ ଲୋକଙ୍କ ଚାଲାଣ କଟେ। କିଛି ଭୁଲ ପାଇଁ ତ ଜେଲ୍ ଯିବାର ମଧ୍ୟ ନିୟମ ରହିଛି। ଏହାପରେ ବି ଅନେକ ଅମାନିଆ ଅଛନ୍ତି ଯେଉଁମାନଙ୍କର ଚାଲାଣ କଟିଥାଏ। ଏମିତିରେ ତାଙ୍କୁ ଫାଇନ୍ ଭରିବାକୁ ମଧ୍ୟ ପଡ଼ିଥାଏ। ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିବର୍ଷ ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ସଡ଼କ ଦୁର୍ଘଟଣା କାରଣରୁ ହୋଇଥାଏ। ତେଣୁ ଯାତାୟାତ ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ କଡ଼ା ଟ୍ରାଫିକ ନିୟମ ତିଆରି ହୋଇଛି। ଯଦି ଆପଣ ଏହାକୁ ପାଳନ ନ କରିଥାନ୍ତି ଏବଂ ପୂର୍ବରୁ ଆପଣଙ୍କ ଚାଲାଣ କଟିଥାଏ, ତାହେଲେ ତ ଆପଣ ସମସ୍ୟାରେ ପଡ଼ିଯିବେ। କାରଣ ବାରମ୍ବାର ତ୍ରୁଟି କରୁଥିବା ଗାଡ଼ି ଚାଳକ ଯଦି ଚାଲାଣ ବାବଦ ଅର୍ଥ ପଇଠ ନ କରନ୍ତି, ତେବେ ବଡ଼ ଦଣ୍ଡ ପାଇଁ ପ୍ରସ୍ତୁତ ରୁହନ୍ତୁ। ଲମ୍ବା ସମୟ ଧରି ଚାଲାଣ ଭରିନଥିଲେ ମୁଖ୍ୟତଃ ଦୁଇଟି ସମସ୍ୟା ହୋଇଥାଏ। ପ୍ରଥମରେ ପୋଲିସ ଦ୍ୱାରା ଆପଣଙ୍କ ଚାଲାଣ କୋର୍ଟକୁ ପଠାଯାଏ। ଏହାପରେ କୋର୍ଟ ଆପଣଙ୍କୁ ଜରିମାନା ଭରିବାକୁ ନୋଟିସ୍ ପଠାନ୍ତି, ଯାହା ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କ ଘର ଠିକଣାରେ ପହଞ୍ଚିଥାଏ। ଏମିତିରେ କୋର୍ଟ ଅନେକ ଥର ଏହି ଜରିମାନାକୁ ବଢ଼ାଇ ଦେଇଥାନ୍ତି। ଏହା ସହ ଅଭିଯୁକ୍ତଙ୍କୁ କୋର୍ଟ ଯିବାକୁ ମଧ୍ୟ ପଡ଼େ। ତେବେ ଯଦି ଆପଣଙ୍କ ଚାଲାଣ ଲମ୍ବା ସମୟ ଧରି ପେଣ୍ଡିଂ ରହିଛି, ଆପଣ ଜରିମାନା ଭରି ନାହାନ୍ତି, ତେବେ ଆପଣଙ୍କ ଗାଡ଼ିର ଆର୍ସି ଲକ୍ ହୋଇଯିବ। ଏମିତିରେ ଆପଣଙ୍କୁ ଅସୁବିଧା ସେତେବେଳେ ହେବ, ଯେତେବେଳେ ଆପଣ ଆର୍ସି ଅନ୍ୟ କାହା ନାମକୁ ଟ୍ରାନ୍ସଫର କରାଉଛନ୍ତି। ମନେ ରଖନ୍ତୁ ଯେ ଆର୍ସି ଟ୍ରାନ୍ସଫର ସାଧାରଣ ଭାବେ ଗାଡ଼ି ବିକିବା ସମୟରେ କରାଯାଇଥାଏ। ଏମିତିରେ ଆପଣଙ୍କୁ ସମସ୍ତ ପେଣ୍ଡିଂ ଚାଲାଣକୁ ଭରିବାକୁ ହେବ, ନଚେତ୍ ଆପଣ ଆର୍ସି ଟ୍ରାନ୍ସଫର କରିପାରିବେ ନାହିଁ। ଆଶା କରୁଛୁ ଟ୍ରାଫିକ୍ ନିୟମକୁ ନେଇ ଏହି ଅପଡେଟ୍ ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଜରୁରୀ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।